Hello, good morning friends, ମୁଁ ଆପଣଙ୍କ ଭାଇ ଅକ୍ଷୟ। ମୁଁ ସକାଳୁ ସକାଳୁ ଯାଇଥିଲି ଅନଲାଇନ୍ ଦୋକାନ ପଇସା ଉଠେଇକି ରିଚାର୍ଜ କରିବା ପାଇଁ। ରିଚାର୍ଜ କରି କୁରାକି ଆସିକି ପହଞ୍ଚିଥିଲି ଗାଁ ଛକରେ। ତ ଗାଁ ଛକରେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଖୋଲିକି ଡ୍ରେସ୍ ସଫା କରତେ ଲାଗି ଯାଇଥିଲି। ତ ଭାଇମାନେ କିଛି ଥିଲେ, ତାଙ୍କୁ କହିଥିଲି ମୁଁ ଟିକେ ଗାଡ଼ି ଫାଡ଼ି ଧୁଅ। ଆମର ପ୍ରୋଗ୍ରାମ୍ ଥିଲା ଆଜିକି ଗୋଟେ ଆମର ଫିଷ୍ଟ ଥିଲା, ଯାହାକି ଆମ ଡ୍ରାଇଭର ହେଲ୍ପରଙ୍କ ଷ୍ଟାଫ୍ଙ୍କ ଫିଷ୍ଟ ଥିଲା। ତ ଆମେ ଅଲରେଡ଼ି ସେଠୁ ଗାଡ଼ି ଫାଡ଼ି ଧୋଇ ଧୁଆକି ଡ୍ରେସ୍ ଫ୍ରେସ୍ ସଫା କରିକି ଗାଧୋଇ ଗୁଧାକି ପୁରା ଫ୍ରେଶ୍ ହେଇଥିଲୁ। ଫ୍ରେଶ୍ ହେଇକି ଆମେ ଗାଡ଼ି ଖୋଲିକି ବାହାରି ଯାଇଥିଲୁ ଫିଷ୍ଟକୁ। ତ ଗାଡ଼ି ବୁଲି ଆଉ ମୋତେ ବହୁତ ବଡ଼ କଷ୍ଟ ହୋଇଥିଲା, କାହିଁକିନା ଗାଡ଼ି ବୁଲେଟ୍ ଗାଡ଼ି ଯାହାର ସେ ଜାଣିଥିବ କେଭଳିଆ ୱେଟ୍। ତ ସେଠୁ ଆମେ ବାହାରିଥିଲୁ ମଉସାଙ୍କ ପାଖକୁ। ମଉସାଙ୍କୁ ଆମେ ପିକଅପ୍ କରିଥିଲୁ। ମଉସାଙ୍କୁ ନେଇକି ଛତା ଧରି ଚାଲିଥିଲୁ ଗାଡ଼ିର, କାହିଁକି ନା ବର୍ଷା ଝିପି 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 ବର୍ଷା ହେଉଥିଲା। ଆମେ ଅଲରେଡ଼ି ପହଞ୍ଚେଇଥିଲୁ ସେଠି ଯାଇକି। ସେଠି ପହଞ୍ଚେଇକି ଗାଡ଼ି ଠିଆ କରିକି ଆମ ଷ୍ଟାଫ୍ ଅଲରେଡ଼ି ଫାଇନାଲି ଖାଇ ଦେଇଥିଲେ। ଖାଇ ଖୁଆ ସାରି ସେମାନେ ବାହାରେ ଠିଆ ହେଇଥିଲେ। ତ ଆମେ ବି ଯାଇକି ପହଞ୍ଚେଇଥିଲୁ। ଆମ ପରେ ବି ଆହୁରି କିଛି ଷ୍ଟାଫ୍ ଥିଲେ, ଆମର ଖାଉରିଆ ଦିଟା ଅଲରେଡ଼ି ଖାଇତେ ଲାଗିଯାଇଥିଲେ। ତ ସେଠୁ ଆମେ ଦୁଇ ଜଣ ତିନି ଜଣ ପଛରେ ଥିଲେ। ଆମେ ବି ଯାଇକି ହାତ ମୁହଁ ଧୋଇକି ଖାଇତେ ଲାଗି ଯାଇଥିଲୁ। ଏ ଦୁଇ ଜଣ ଦେଖିବା କି ଖାଉରିଆ ଖାଉଛନ୍ତି, ପ୍ରବଳ ମାତ୍ରାରେ ଖାଉରିଆ, ଏକ ନମ୍ବର ଖାଉରିଆ, ଖାଇବା ଢିଲା ଦେଉନାହାନ୍ତି। ଏଇ ଭାଇ ବି ଖାଉଛନ୍ତି ଜଣେ। ତ ମୁଁ ବି ଯାଇକି ପହଞ୍ଚି ଯାଇଥିଲି, ଖାଇସାରିକି ପଳେଇ ଆସିଥିଲେ।